ଭାଇ, ଜୟ ଜଗନ୍ନାଥ। ଆଉ ଏଇଠି ଗୋଟେ ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ପେସେଣ୍ଟକୁ ମୁଁ ନେଇକି ଆସିଛି, ଅଟୋରେ ବସି ଏବେ।
ଜଣେ ଭାଇ, ତମେ ଟିକେ ଭିତରକୁ ପଳେଇ।
ମୁଁ ଭିତରେ ପଳେଇ ଆସିବ, ଗାଡ଼ିଟା ବାହାର।
ଏଇଠି ତ ଟିକେ ଉଠିଯାଅ, ମେଡ଼ିକାଲରେ ଆସିଯିବ ହେଲା। ତମେ ଏବେ ସେନ୍ସରେ ଆସିଲଣି ହେଲା।
ସେନ୍ସ କିଛି ହେଇନି ହେଲା।
କିଛି ହବନି, ମେଡ଼ିକାଲ ପଳେଇ ଆସିଲିଣି ହେଲା, କିଛି ହବନି ତମର ହେଲା।
ଭାଇର ମୁଣ୍ଡ ଫାଟି ଯାଇଛି ଟିକେ ଏଇଠି ଆକ୍ସିଡେଣ୍ଟ।
ବ୍ଲଡଟା ଯାଇଛି। ତମେ ଖେଳୁଛ ଟି, ବ୍ଲଡ ବୁଲଉଛି, କିଛି
କିଛି ହେଇନି, କିଛି ହେଇନି ହେଲା, ଆରାମସେ।
ଏଇଠି ବସିପଡ଼, ପୁରା ଟ୍ରିଟମେଣ୍ଟ ହେଇଯିବ ହେଲା। ତମର ମୁଁ ଭଲ ଲୋକ ଡାକି ଦେଇଛି ହେଲା। ହଁ, ବସ। ହଁ, ସିଏ ବସିବ, ବସିବ।
ସେ କିଛି ନାହିଁ, ସେନ୍ସ ଆସିଲାଣି ଏବେ।
ଠିକ ଅଛି।
କିଛି ନାହିଁ, କିଛି ନାହିଁ, ତ ସାଙ୍ଗ। ତ ମୁଁ ଏବେ କର କ୍ଲିନିକ୍ ପାଖକୁ ଆସିଥିଲି ଆଉ କର କ୍ଲିନିକ୍ରେ ତ ଭିତରକୁ ଗଲେଣି। ମୁଁ ଗାଡ଼ିଟା ଟିକେ ସାଇଡ଼୍ କରିଦିଏ, ତ ଗାଡ଼ିଟା ଭିତରେ ଅଛି ବୋଲି। ତ ଏବେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଭିତରେ ଆଉ ମୁଁ ତ ତାଙ୍କର, ହଁ, ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଭିତରେ ଆଉ ତାଙ୍କ ଗାର୍ଡ଼ିଆନ୍ ବି ଆସିଗଲାଣି। ଆଉ ବହୁତ ବ୍ଲଡ଼ ବି ଯାଇଛି ମୁଣ୍ଡ, ତାପରେ ଛଅଟା ନା ସାତଟା ଷ୍ଟିଚ୍ ହେଲା ଭଳିଆ କହୁଛନ୍ତି। ତାଙ୍କ ଗାର୍ଡ଼ିଆନ୍ ସହିତ ମୁଁ ଦେଖା ହେଲି ଆଉ ସେ କହିଲେ ଟିକେ ଅପେକ୍ଷା କର ଆଉ ଯିବ ପଛରେ। ଆଉ ମୁଁ ଏଠି ୱେଟ୍ କରିଛି। ଟ୍ରିଟମେଣ୍ଟ ଭିତରେ ହେଉଛନ୍ତି, ଇମର୍ଜେନ୍ସି ଭିତରେ, ଏ ଭିତରେ ଅଛନ୍ତି। ଡକ୍ଟର କହିଲେ ମୋତେ ବାହାରେ ବସିବା ପାଇଁ, ଡକ୍ଟର କହିଲେ ବାହାରକୁ ଯିବା ପାଇଁ କହିଲେ, ତ ସେଥିପାଇଁ ମୁଁ ଆସି ବାହାରେ ଅପେକ୍ଷା କରିଛି। ଆଉ ତ ଏବେ ଟ୍ରିଟମେଣ୍ଟଟା ସରିଯାଇଛି ଆଉ ଏବେ ନେଇକି ଯାଉଛି। ଭଲ ଲାଗୁଛି ନା ଏବେ?
ଠିକ୍ ଅଛି।
ମୁଁ ଗାଡ଼ିଟା ନେଇକି ଆସୁଛି ଏବେ।
ମାନେ କିଏ ପିଟି ଦେଲା ବୋଧେ ପଛରେ? ଆରେ ବ୍ଲଡ ପଡୁଛି। ତାଙ୍କର ବି ସେଇ।
ହଁ, ମୁଁ କହିଦେଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଅଲରେଡ଼ି ଏବେ ଏଇ ପୁଅଙ୍କର ଟ୍ରିଟମେଣ୍ଟ ହେଇଗଲା ଆଉ ଭଲରେ ଭଲରେ ପହଞ୍ଚିଗଲେ। ଆଉ ବେଶୀ ସିଟି ସ୍କାନ୍ ବି ଭଲ ଠିକ୍ଠାକ୍ ଅଛି। ଆଉ ଦେଖି ଚାହିଁ ଚଲେଇବ, କେୟାର ନେବ, ରେଷ୍ଟ ନେବ।
Thank
ତ ସାଙ୍ଗ, ହଉ ହଉ, ଠିକ୍ ଅଛି, ଆସ। ହଁ, ଠିକ୍ ଅଛି, ମୁଁ ପଠେଇଦେବି ଭିଡ଼ିଓଟା ଯାହା କରିଛି ଆଉ।
ଆଉ ଦରକାର ପଡ଼ିଲେ ସାହାଯ୍ୟ କରିବେ, ହଁ।
ହଁ, ଠିକ୍ ଅଛି, ନିଶ୍ଚୟ ଜଣାଇବି। ଠିକ୍ ଅଛି, ଯାଉଛି ଘରକୁ। ଆଉ ରାତି ବେଶୀ 9ଟା ବି ହେଇଗଲାଣି। ମୁଁ ଆକ୍ଚୁଆଲି ଆକ୍ସିଡେଣ୍ଟ ତାଙ୍କର 5ଟା ବେଳକୁ ହେଇଥିଲା ଆଉ ମୋ ଟାଇମ୍ ବି ଜଣା ପଡ଼ିଲାନି। ସେ ଭିତରେ ଏତେ ସବୁ ଟ୍ରିଟମେଣ୍ଟ ହେଲା ଗୋଟେ ମେଡ଼ିକାଲ ଆକ୍ଚୁଆଲି, ହଁ, ଟ୍ରିଟମେଣ୍ଟ ଆକ୍ଚୁଆଲି ହେଲା କର କ୍ଲିନିକ୍ରେ। ଆଉ ଟ୍ରିଟମେଣ୍ଟଟା କର କ୍ଲିନିକ୍ରେ ହେଲା। ତାପରେ ସେଇଠୁ ସିଟି ସ୍କାନ୍ କରିବା ପାଇଁ ପଠାଇଦେଲେ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ ପାଖକୁ ଗୋଟେ ଅଛି କ୍ଲିନିକ୍ ଅଛି, ସେଇଠିକି ପଠାଇଲେ। ତ ସେଇଠି ଟ୍ରିଟମେଣ୍ଟ ହେଲା ପରେ ଏବେ ତାଙ୍କୁ ଘରେ ଛାଡ଼ିଲି। 9ଟା ହେଇଗଲାଣି, ଟାଇମ୍ ଜଣାପଡ଼ିଲାନି। ତ ଆକ୍ସିଡେଣ୍ଟ ତାଙ୍କର ନର୍ମାଲ୍, ମାନେ ଆକ୍ସିଡେଣ୍ଟ କିଛି ହେଇନଥିଲା। ଆକ୍ଚୁଆଲି ସେ ନିଜେ ନିଜେ ସାଇକେଲ ଚଲେଇକି ଖେଳିବାକୁ ଯାଉଥିଲା। ତ ଖେଳିବା ସମୟରେ ତା ଚେନ୍ଟା, ଠିଆ ପେଡ଼ାଲ ଯେଉଁଟା ମାରନ୍ତି, ଠିଆ ପେଡ଼ାଲ ମାରିବା ସମୟରେ ସ୍ଲିପ୍ ହେଇଗଲା, ମାନେ ଚେନ୍ଟା ଖସିଗଲା ଆଉ ସ୍ଲିପ୍ ହେଲା, ବଡ଼ି କଣ୍ଟ୍ରୋଲ କରିପାରିଲାନି। ଯେଉଁ ଆମର ରୋଡ଼ର ସାଇଡ଼୍ରେ ଯେଉଁ ଫୁଟପାଥ୍ ଥାଏ, ସେ ଫୁଟପାଥରେ ଓଲଟିକିରି ବ୍ୟାକ୍ ସାଇଡ଼୍ଟା ମାଡ଼ ହେଇଗଲା। ତ ଛଅ ସାତଟା ଷ୍ଟିଚ୍ ପଡ଼ିଛି। ଆଉ ସିଟି ସ୍କାନ୍ କିଛି ମାନେ ଏତେ କିଛି ଡେଞ୍ଜରସ୍ ହେଇନି, ନର୍ମାଲ୍ ଅଛି। ତ ସାଙ୍ଗମାନେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।